ଅପରେସନ ସିନ୍ଦୁର ପରେ ସାମୁଦ୍ରିକ ସୀମାରେ ଦେଖିବାକୁ ମିଳିବ ଉତ୍ତେଜନାମୂଳକ ସ୍ଥିତି। ଆଜିଠୁ ଆରବ ସାଗରରେ ଭାରତୀୟ ନୌସେନାର ସମରାଭ୍ୟାସ। ଶତ୍ରୁ ପକ୍ଷକୁ ଶୌର୍ଯ୍ୟ ଏବଂ ପରାକ୍ରମ ଦେଖାଇବେ ନୌବୀର। ସେପଟେ ପାକିସ୍ତାନ ମଧ୍ୟ ଆଜିଠୁ ଆରବ ସାଗରରେ ଯୁଦ୍ଧାଭ୍ୟାସ ଆରମ୍ଭ କରିବ। ଭାରତ ଏବଂ ପାକିସ୍ତାନୀ ନୌସେନା ଏକା ସମୟରେ ନିଜ ନିଜ ଜାହାଜରୁ ଗୁଳି ଚାଳନା ଅଭ୍ୟାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ଉଭୟ ଦେଶ ନାଭିଗେସନ କ୍ଷେତ୍ର ଚେତାବନୀ ଜାରି କରିଛନ୍ତି। ପାକିସ୍ତାନ ଦ୍ୱାରା ଜାରି କରାଯାଇଥିବା ନାଭେରିଆ ଚେତାବନୀ ଅନୁଯାୟୀ ସାମୁଦ୍ରିକ ଯାତାୟାତକୁ ଅଗଷ୍ଟ 11 ସକାଳ 4ଟାରୁ ଅଗଷ୍ଟ 12ଟା ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଭ୍ୟାସ କ୍ଷେତ୍ରରୁ ଦୂରେଇ ରହିବାକୁ ଚେତାବନୀ ଦିଆଯାଇଛି। ପାକିସ୍ତାନ ଦ୍ୱାରା ଗୋଟିଏ ନାଭେରିଆ ଚେତାବନୀ ଦିଆଯାଇଥିବା ବେଳେ ଭାରତ ଦ୍ୱାରା ତିନୋଟି ସତର୍କତା ଜାରି ହୋଇଛି। ଭାରତ ପକ୍ଷରୁ ଓଖା, ପୋରବନ୍ଦର ଏବଂ ମୋର୍ମୁଗାଓ ବାହାରେ ସମୁଦ୍ରରେ ସାମୁଦ୍ରିକ ଯାତାୟାତକୁ ଏ ଅଞ୍ଚଳରୁ ଦୂରେଇ ରହିବାକୁ ଚେତାବନୀ ଦିଆଯାଇଛି। ଓଖା ଉପକୂଳ ନିକଟରେ ଜାରି ହୋଇଥିବା ଚେତାବନୀ ଅନୁଯାୟୀ ନୌସେନା ଅଗଷ୍ଟ 11 ତାରିଖ ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଏକ ଫାୟାରିଂ ଡ୍ରିଲ୍ କରିବ। ପୋରବନ୍ଦର ଉପକୂଳ ନିକଟରେ ଜାରି ହୋଇଥିବା ଚେତାବନୀ ଅନୁସାରେ ନୌସେନା ଅଗଷ୍ଟ 12 ତାରିଖ ଦିନ 12:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଫାୟାରିଂ ଡ୍ରିଲ୍ ହେବ। ସେହିଭଳି ମୋର୍ମୁଗାଓ ଉପକୂଳ ନିକଟରେ ଜାରି ହୋଇଥିବା ଚେତାବନୀ ଅନୁଯାୟୀ ନୌସେନା ଅଗଷ୍ଟ 13 ତାରିଖ ଦିନ ଅପରାହ୍ନ 1:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଡ୍ରିଲ୍ କରିବ। ଏହାକୁ ଦୃଷ୍ଟିରେ ରଖି ସାମୁଦ୍ରିକ ଯାତାୟାତକୁ ଏହି ଅଞ୍ଚଳଗୁଡ଼ିକରୁ ଦୂରେଇ ରହିବା ପାଇଁ ସତର୍କ କରାଯାଇଛି। ଅପରେସନ ସିନ୍ଦୁରକୁ ଇତିମଧ୍ୟରେ 3 ମାସ ବିତି ସାରିଥିବା ବେଳେ ଉଭୟ ଦେଶର ସମରାଭ୍ୟାସ ଉପରେ ସାରା ବିଶ୍ୱର ନଜର ରହିଛି। ଅପରେସନ ସିନ୍ଦୁର ପରେ ସାମୁଦ୍ରିକ ସୀମାରେ ଉତ୍ତେଜନାମୂଳକ ସ୍ଥିତି, କାରଣ ଏବେଠୁ ହିଁ ଯେଉଁ ସମରାଭ୍ୟାସର କଥା କୁହାଯାଉଛି ତାହା ଆହୁରି ଉତ୍ତେଜନା ବଢ଼ାଇପାରେ, ଏ ଆଶଙ୍କା ବି କରାଯାଉଛି।